ଥମୁନି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହା ହେଲେ ଜଣେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ପଦର ପଞ୍ଚାୟତର ମେଟାଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗାଁର ବାଲିଖିଲଙ୍କ ସ୍ତ୍ରୀ ଲକ୍ଷ୍ମୀ ଖିଲ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ଗାଁର ଆଶା ଦିଦି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ପ୍ରବଳ ବର୍ଷା ଏବଂ ଗାଁକୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ସେପଟେ ଲକ୍ଷ୍ମୀ ଖିଲଙ୍କ ଅସହ୍ୟ ଯନ୍ତ୍ରଣାକୁ ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ତାଙ୍କୁ ଏକ ଖଟିଆରେ ଶୁଆଇ ଗାଁଠାରୁ 2 କିଲୋମିଟର କାଦୁଅ ପଚପଚ ଖାଲଖମା ଭର୍ତ୍ତି ଥିବା ରାସ୍ତା ଦେଇ ଆମ୍ବୁଲାନ୍ସ ନିକଟକୁ ତାଙ୍କୁ ନେଇଥିଲେ। ଆଉ ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି।